ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କୁ ମଙ୍ଗଳରେ ରଖନ୍ତୁ। ଆସନ୍ତୁ କରିବା ଆମେ ବୃଦ୍ଧାସନ। ବର୍ତ୍ତମାନ ସମୟରେ ଥଣ୍ଡା ଅଛି, ଥଣ୍ଡା ସମୟରେ ପ୍ରବଳ ଗୋଡ଼ ବିନ୍ଧୁଛି। ଆଉ ଏଇ ଗୋଡ଼ ବିନ୍ଧାରୁ ରକ୍ଷା ପାଇଁ ବୟସ୍କ ଲୋକଙ୍କ ପାଇଁ ବା ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଏଇ ଜିନିଷଟା ରହୁଛି। ଏଟା କଲେ ନିଶ୍ଚିତ ଭାବରେ ତାଙ୍କର ଗୋଡ଼ ବିନ୍ଧା କମିବ। ପ୍ରଥମେ ଆମେ କ'ଣ କଲେ? ବାମ ଗୋଡ଼କୁ ଏମିତି ରଖିବା, ଡାହାଣ ଗୋଡ଼କୁ ତାପରେ ଏମିତି ରଖିବା। ଏମିତି ରଖିଲେ ବୟସ୍କ ଲୋକଙ୍କ ପାଇଁ ବହୁତ ବଢ଼ିଆ ଆସନ ଅଛି ଗୋଡ଼ ବିନ୍ଧାରୁ ରକ୍ଷା ପାଇଁ ଏଇ ଆସନ। ଏଇ ଆସନଟି ନାମ ହେଉଛି ବୃଦ୍ଧା ଆସନ। ତାପରେ ଆମେ ଚଢ଼ିଗଲେ ବାମ ଗୋଡ଼ ଉପରେ ଏମିତି ଚଢ଼ିବା, ପୁଣି ଡାହାଣ ଗୋଡ଼ ଆଉ ହାତ ରହିବ ବାମ ଆଣ୍ଠୁ ଉପରେ ହାତ ରହିବ, ବାମ ଆଣ୍ଠୁ ଉପରେ ହାତ ରହିବ। ଆଉ ଡାହାଣ ଗୋଡ଼କୁ ମୋଡ଼ିକିରି ଏମିତି ବସିଲେ ଡାହାଣ ଆଣ୍ଠୁ ଉପରେ ଆଉ ଡାହାଣ ହାତ ରଖନ୍ତୁ। ଦେଖିବେ ଗୋଡ଼ ବିନ୍ଧା ବହୁତ ବଢ଼ିଆ, ବହୁତ ଲାଭ ହବ ଆପଣଙ୍କ। ଦେଖିବେ ବିନ୍ଧା କମିବ ନିଶ୍ଚିତ ଭାବରେ। ପରୀକ୍ଷା କରିକି ଦେଖନ୍ତୁ, ନିଶ୍ଚିତ ଭାବରେ କମିବ। ଏ ହେଉଛି ବୃଦ୍ଧାସନ। ପୁରା ଚଢ଼ି ଯାଆନ୍ତୁ ୟା ଉପରେ। ଏଇବାରେ କରିବା, ଗୋଡ଼ ଖୋଲିଦେବା, ତାପରେ ଚାଲିବା। ଏଇଠି ବାମ ଗୋଡ଼ ଉପରେ ରଖିବା, ଡାହାଣ ଗୋଡ଼ ଚଢ଼ିକି ଚାଲିବା ଧୀରେ ଧୀରେ ଏମିତି। ଚଳନ୍ତି ବୃଦ୍ଧାସନ। ଏଇ ବୃଦ୍ଧାସନ ନାମ ହେଉଛି ଚଳନ୍ତି ବୃଦ୍ଧାସନ। ପୁଣି ପଛେଇବା, ଟିକେ ପଛେଇବା। ତାରି ଉପରେ ଡାହାଣ ଗୋଡ଼ ଉପରେ, ଡାହାଣ ଗୋଡ଼କୁ ମୋଡ଼ି ଦିଅନ୍ତୁ, ଡାହାଣ ଗୋଡ଼ ଉପରେ ବାମ ଗୋଡ଼ ରଖନ୍ତୁ ଆଉ ଏମିତି ଚାଲିବା, ପଛକୁ ଚାଲିବା, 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 ଚାଲିବା। ପୁଣି ଏପଟରେ ଏ ଗୋଡ଼ ଉପରେ ଚଢ଼ି ଯାଆନ୍ତୁ, ପୁରା ଚଢ଼ି ଯାଆନ୍ତୁ। ତାପରେ ଚଢ଼ିଗଲେ ଚାଲିବା, ଚାଲିବା। ପୁଣି ଏପଟରେ, ଏପଟରେ। ପୁଣି ଏପଟରେ ଚାଲିବା। ଚଳନ୍ତି ବୃଦ୍ଧାସନ। ଆଉ ଏଇବାରେ ଚଢ଼ି ଯାଆନ୍ତୁ ବାମ ଗୋଡ଼ ଉପରେ, ଆଉ ଥରେ ଚଢ଼ିଯିବା, ଏମିତି ବସିବା, ବସନ୍ତୁ। ପୁଣି ଏପଟରେ, ଏପଟରେ ଟିକେ ବସିଯାଆନ୍ତୁ। ଏଇ ଆସନ କରନ୍ତୁ, ଆପଣଙ୍କର ଗୋଡ଼ ବିନ୍ଧାରୁ ରକ୍ଷା ପାଆନ୍ତୁ। ନମସ୍କାର।